Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସୋସିଓଲୋଜି ସବଜେକ୍ଟ ରଖିଛନ୍ତି ବା ନେଇଛନ୍ତି, ତ ସେମାନଙ୍କ କୋର୍ ପେପର 3ର କେତୋଟି ଇମ୍ପୋର୍ଟାଣ୍ଟ 2 ମାର୍କିଆ, 3 ମାର୍କିଆ ଏବଂ ସିଲେକ୍ଟିଭ୍ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ 7 ମାର୍କିଆ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯଦି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ, ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ସର୍ବପ୍ରଥମେ ନୋଟିଫିକେସନଟା ପହଞ୍ଚି ପାରିବ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ, ତ ଏଠାରେ ତୁମମାନଙ୍କୁ ଏମିତି କୁହାଯିବ ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ, "Answer any eight question of the following within 2 to 3 sentence." ତ ଏଠାରେ ତୁମମାନଙ୍କ କୁହାଯାଇଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ମଧ୍ୟରୁ ଯେକୌଣସି ଆଠଟି ପ୍ରଶ୍ନର ଉତ୍ତର ଦୁଇରୁ ତିନୋଟି ବାକ୍ୟରେ ପ୍ରଦାନ କର। ତ ତୁମମାନଙ୍କ ଏଠାରେ ମାର୍କ ରହିଛି 2 ଇଣ୍ଟୁ 8। ତ ତୁମମାନଙ୍କୁ କେତୋଟି କ୍ୱେଶ୍ଚନ୍ ଦିଆଯାଇଥିବ, ସେଥିମଧ୍ୟରୁ ଯେକୌଣସି 8ଟି କ୍ୱେଶ୍ଚନ୍, 8 କ୍ୱେଶ୍ଚନ୍ ବା ଆଠଟି କ୍ୱେଶ୍ଚନ୍ ତୁମମାନଙ୍କୁ କରିବାକୁ ହେବ ବା ଆନ୍ସର୍ଟା ଦେବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନ୍କୁ ତୁମମାନଙ୍କର ମାର୍କ ରହିବ 2 ମାର୍କ ଲେଖାଏ। ତ ଦେଖ, ଏଠାରେ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନ୍ଟା ଏଠାରେ ରହୁଛି। ଦେଖ, ଜାତୀୟ ସଂହତି କ'ଣ? ତୁମେ ଇଂରାଜୀରେ ଦେଖି ନେବ, ହେଲା। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ରହିଛି। ଦେଖ, ଆଞ୍ଚଳିକତାବାଦ କ'ଣ? ଏଇ ଆଞ୍ଚଳିକତାବାଦଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା, ହେଲା। ଆଞ୍ଚଳିକତାବାଦ ଠିକ୍ସେ ଦେଖିନେବ। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ରହିଅଛି। ଦେଖ, ହିନ୍ଦୁ ବିବାହର ସଂଜ୍ଞା ପ୍ରଦାନ କର। ତୁମେ ଇଂରାଜୀରେ ମଧ୍ୟ ଦେଖିପାରିବ। ଦେଖ, "Define Hindu marriage." ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି। ଦେଖ, ଆର୍ଷ ବିବାହ କ'ଣ? What is Arsha marriage? ତାପରେ ଦେଖ, ନେକ୍ସଟ ସିଲେକ୍ଟିଭଟା ତୁମମାନଙ୍କର ରହିଅଛି। ଦେଖ, "Define joint family." ତ ଯୌଥ ପରିବାରର ସଂଜ୍ଞା ପ୍ରଦାନ କର। ଠିକ୍ ସେପରି ନେକ୍ସଟ କ୍ୱେଶ୍ଚନଟା ରହିଅଛି। ଦେଖ, "What do you mean by moksha?" ଯଦି ଆମେ ଓଡ଼ିଆରେ ଦେଖିବା, ମୋକ୍ଷ କହିଲେ ତୁମେ କ'ଣ ବୁଝ? ତାପରେ ତୁମମାନଙ୍କର ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି। ଦେଖ, ତ ଜନଜାତିର ସଂଜ୍ଞା ପ୍ରଦାନ କର। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, "What is marriage by service?" ସେବା ବିବାହ କ'ଣ ଅଟେ? ତାପରେ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ଆସିଛି। ଦେଖ, ନେକ୍ସଟ କ୍ୱେଶ୍ଚନ ତୁମମାନଙ୍କର ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି। ଦେଖ, "What are the main aims of Muslim marriage?" ଯଦି ଆମେ ଓଡ଼ିଆରେ ଦେଖିବା, ମୁସଲମାନ ବିବାହର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି। ଦେଖ, "Define caste." ଜାତିର ସଂଜ୍ଞା ପ୍ରଦାନ କର। ତାପରେ ତୁମମାନଙ୍କର ନେକ୍ସଟ ଦେଖିବା ଆମର ତୁମମାନଙ୍କର କେତୋଟି 3 ମାର୍କିଆ କ୍ୱେଶ୍ଚନ୍ ଏବଂ ଏ 3 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ତୁମମାନଙ୍କର ସେମିଷ୍ଟାର ଏକ୍ଜାମରେ ଆଠଟି କ୍ୱେଶ୍ଚନ୍ ତୁମମାନଙ୍କୁ କରିବାକୁ ହେବ, ହେଲା। ଏବଂ ଗୋଟିଏ କ୍ୱେଶ୍ଚନ୍ର ଆନ୍ସର୍ ତୁମକୁ 75 ୱାର୍ଡ଼ ମଧ୍ୟରେ ଦେବାକୁ ହେବ। ତ ଦେଖ, ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଦେଖ, ସାମ୍ପ୍ରଦାୟିକବାଦର ସଂଜ୍ଞା ପ୍ରଦାନ କର। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ଏଠାରେ ରହିଛି। ଦେଖ, "What are the four ashrama?" ଚାରୋଟି ଆଶ୍ରମ କ'ଣ ସବୁ? ଯେଉଁ ସବୁ ବ୍ରାହ୍ମଣ ଯେଉଁ ସବୁ ଆଶ୍ରମ ରହିଅଛି, ଚାରୋଟି ଆଶ୍ରମ କ'ଣ ତୁମେ କହିବ? ଚାରୋଟି ଆଶ୍ରମ ଏଠାରେ କୁହାଯାଇଛି, ହେଲା। ତାପରେ ଦେଖ, next selective question, "What are the aims of Purushartha?" ପୁରୁଷାର୍ଥର ଲକ୍ଷ୍ୟ ଗୁଡ଼ିକ କ'ଣ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଏଇଟା ତୁମମାନଙ୍କ ହିଷ୍ଟ୍ରି ଅନର୍ସ ଯେଉଁ ପିଲାମାନେ ରଖିଛ ବା ହିଷ୍ଟ୍ରି ଯେଉଁ ପିଲାମାନେ ରଖିଛ, ସେମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ରହିଅଛି। ଦେଖ, "What are the aims of Hindu marriage?" ଯଦି ଆମେ ଓଡ଼ିଆରେ ଦେଖିବା, ହିନ୍ଦୁ ବିବାହର ଉଦ୍ଦେଶ୍ୟ ଗୁଡ଼ିକ କ'ଣ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ତୁମମାନଙ୍କର ରହିଅଛି। ଦେଖ, 3 ମାର୍କିଆ, "What is Brahma marriage?" ବ୍ରାହ୍ମ ବିବାହ କ'ଣ ଅଟେ? ତ ଏଠାରେ ମୁଁ ତୁମକୁ ଗୋଟିଏ କ୍ୱେଶ୍ଚନ ପଚାରିବା ପାଇଁ ଚାହେଁ, ବ୍ରାହ୍ମ ସମାଜ କାହା ଦ୍ୱାରା ଏଇଟା ଗଠନ କରାଯାଇଥିଲା? ଯିଏ ଜାଣିଛ, କମେଣ୍ଟ କରିକି ନିହାତି ଜଣାଇବ। ତେଣୁ ଦେଖ, ନେକ୍ସଟ କ୍ୱେଶ୍ଚନ ଆସିଛି, "What do you mean by Nikah?" ନିକା କହିଲେ ତୁମେ କ'ଣ ବୁଝ? ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି। ଦେଖ, ନିକା ଓ ମୁତା ବିବାହ ମଧ୍ୟରେ ପାର୍ଥକ୍ୟ କ'ଣ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନରେ ତୁମମାନଙ୍କର ଆସିଛି। ଦେଖ, "Mention three feature of Hindu joint family." Hindu ଯୌଥ ପରିବାର ତିନୋଟି ଲକ୍ଷଣ ଉଲ୍ଲେଖ କର। ତାପରେ ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଠାରେ ରହିଅଛି। ଦେଖ, ଭ୍ରାତୃପତ୍ନୀ ବିବାହ କହିଲେ ତୁମେ କ'ଣ ବୁଝ? ତାପରେ ତୁମଙ୍କ ଶେଷ ସିଲେକ୍ଟିଭ କ୍ୱେଶ୍ଚନଟା ରହିଛି। ଦେଖ, 3 ମାର୍କିଆ। ଦେଖ, "Mentions the functions of caste for the individual." ଯଦି ଆମେ ଓଡ଼ିଆରେ ଦେଖିବା, ବ୍ୟକ୍ତି ପାଇଁ ଜାତିର ପ୍ରକାର୍ଯ୍ୟ ଉଲ୍ଲେଖ କର। ତ ଏଇଟା ହେଲା ତୁମଙ୍କର 3 ମାର୍କିଆ କ୍ୱେଶ୍ଚନ୍। ତାପରେ ଦେଖିବା ତୁମଙ୍କର କେତୋଟି 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, ହେଲା। ତ ତୁମମାନଙ୍କର ଏକ୍ଜାମରେ ତୁମମାନଙ୍କୁ ଯେକୌଣସି ଚାରିଟି ଲଙ୍ଗ କ୍ୱେଶ୍ଚନ୍ ତୁମମାନଙ୍କୁ 7 ମାର୍କିଆ କରିବାର ଅଛି, ହେଲା। ଏବଂ ଗୋଟିଏ କ୍ୱେଶ୍ଚନ୍ ତୁମମାନଙ୍କର କେତୋଟି ୱାର୍ଡ଼ ମଧ୍ୟରେ ଦେବ? ତ ଏଠାରେ କେତୋଟି ୱାର୍ଡ଼ ଦେବ ନା 500 ୱାର୍ଡ଼ ମଧ୍ୟରେ ଦେବ, ହେଲା, 500 ୱାର୍ଡ଼। ତ ଏଠାରେ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଏଠାରେ ଆସିଛି। ଦେଖ, ସାମ୍ପ୍ରଦାୟିକବାଦର କାରଣ ଗୁଡ଼ିକ ଆଲୋଚନା କର ଏବଂ ଏହାର ନିରାକରଣ ପାଇଁ ପଦକ୍ଷେପ ବିଷୟରେ ମତାମତ ଦିଅ। ଏହାର ଅରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟଟା। ଦେଖ, Discuss the factors of unity in India. ଯଦି ଆମେ ଓଡ଼ିଆରେ ଦେଖିବା, ଭାରତରେ ଏକତାର କାରଣ ଗୁଡ଼ିକର ଆଲୋଚନା କର। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ତାପରେ ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଠାରେ ରହିଅଛି। ଦେଖ ତ, ଆଶ୍ରମ ବ୍ୟବସ୍ଥା ଆଲୋଚନା କର ଏବଂ ଏହାର ସାମ୍ପ୍ରଦାୟିକ ପ୍ରାସଙ୍ଗିକତା ସମୀକ୍ଷା କର। ତାପରେ ଅରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖୁଛି, ଡିସ୍କସ୍ ଦେଖ, ଓଡ଼ିଆରେ ଦେଖ, କର୍ମତତ୍ତ୍ୱର ଆଲୋଚନା କର ହେଲା। କର୍ମତତ୍ତ୍ୱର ଆଲୋଚନା କର। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ରହିଛି, ଦେଖ, ହିନ୍ଦୁ ଯୌଥ ପରିବାର ବିଘଟନର କାରଣ ଗୁଡ଼ିକ ଆଲୋଚନା କର। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ଏଠାରେ ରହିଅଛି, ଦେଖ, ଅର୍ରେ ବା ତୁମମାନଙ୍କର ଅଥବାରେ ତୁମମାନଙ୍କର କ'ଣ, Examine the recent change in Hindu marriage. ଯଦି ଓଡ଼ିଆରେ ଦେଖିବା, ହିନ୍ଦୁ ବିବାହରେ ସାମ୍ପ୍ରତିକ ପରିବର୍ତ୍ତନର ସମୀକ୍ଷା କର। ଏଇଟା ବି ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ନେକ୍ସଟ ସବୁଥିରୁ ପୁରା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମର ରହିଅଛି। ଦେଖ, Describe the feature of caste. ଜାତିର ଲକ୍ଷଣ ଗୁଡ଼ିକ ବର୍ଣ୍ଣନା କର। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କର ରହିଅଛି, ଦେଖ, ତୁମମାନଙ୍କର ଜାତିର ପ୍ରକାର୍ଯ୍ୟ ଓ ଅପକାର୍ଯ୍ୟ ବ୍ୟାଖ୍ୟା କର। ଏଇଟା ବି ଇମ୍ପୋର୍ଟାଣ୍ଟ ତୁମମାନଙ୍କର କ୍ୱେଶ୍ଚନ୍। ତ ଏଇଟା ତୁମମାନଙ୍କର ଶେଷ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ରହିଥିଲା। ତ ଏଠାରେ ମୁଁ ଯେତେ ବି ସବୁ ତୁମକୁ କ୍ୱେଶ୍ଚନ୍ କହିଲି, ଏଇ କ୍ୱେଶ୍ଚନ୍ର ଆନ୍ସର୍ଟା ପ୍ରାକ୍ଟିସ୍ କରିବା ସହିତ ତୁମକୁ ଯେଉଁ କ୍ୱେଶ୍ଚନ୍ ତୁମମାନଙ୍କ ସୋସିଓଲୋଜିର ଇମ୍ପୋର୍ଟାଣ୍ଟ ଲାଗୁଛି, ସେଇ କ୍ୱେଶ୍ଚନ୍ ମଧ୍ୟ ଇମ୍ପୋର୍ଟାଣ୍ଟ କରିବ ହେଲା। କେବଳ ମୁଁ ଯେତେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଉଛି, ସେଇଟା ପଢ଼ିଦେଲେ ହେବନି। ତୁମକୁ ଯେଉଁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଲାଗୁଛି କି ଏଇଥର ଏକ୍ଜାମ୍ରେ ଆସିବ ବୋଲି ତୁମକୁ ଯଦି ଇମ୍ପୋର୍ଟାଣ୍ଟ ଲାଗୁଛି, ସେଇ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିନେବ ହେଲା। ତ ଏହାର PDF ଯଦି ଡାଉନଲୋଡ଼ କରିବାକୁ ଚାହୁଁଛ ବା ପାଇବାକୁ ଚାହୁଁଛ, ତେବେ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେବି। ଯାଇକି ଲିଙ୍କକୁ ଟଚ୍ କରିକି ଫଟାଫଟ ଜଏନ୍ ହେଇଯିବେ ଏବଂ ସେଠାରେ ସମସ୍ତ ପ୍ରକାର ତୁମମାନଙ୍କର ଅନର୍ସ କ୍ଲାସ୍ ହେଇଗଲା, ତୁମମାନଙ୍କର ଇଲେକ୍ଟିଭ୍ ବା ଜି କ୍ଲାସ୍ ହେଇଗଲା, ତୁମମାନଙ୍କର କମ୍ପଲସରି ସବଜେକ୍ଟର କ୍ଲାସ୍ ହେଇଗଲା ଏବଂ ଏକ୍ଜାମ୍କୁ ନେଇକି ନୂଆ ନୂଆ ଅପଡ଼େଟ୍ ବା ନ୍ୟୁ ନ୍ୟୁ ଅପଡ଼େଟ୍ ସର୍ବପ୍ରଥମେ ସେଠାରେ ତୁମେମାନେ ପାଇପାରିବ ଏବଂ ସମସ୍ତ ପ୍ରକାର ବୁକ୍ ଗୁଡ଼ାକ ମଧ୍ୟ ସେଠାରେ ପାଇପାରିବ। ଏବଂ ତୁମେମାନେ ଫାଷ୍ଟ ଜଏନ୍ ହୁଏ ଯଦି ଯେଉଁ ବୁକ୍ କିମ୍ବା ଯେଉଁ PDF ନା ଯଦି ସେଇ ଏଇ ଗ୍ରୁପ୍ରେ ଆମର ଯଦି ଦିଆ ହୋଇନାହିଁ, ତାହେଲେ କମେଣ୍ଟ କରିବ, ମୁଁ ତୁମମାନଙ୍କୁ ଦେବା ପାଇଁ ନିଶ୍ଚିତ ଭାବରେ ଟ୍ରାଏ କରିବି। ତ ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। Bye bye and take care, bye bye.